ପଦାରେ ପଡ଼ିଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସର ବର୍ବରତା। ଜଣେ ଦଳିତ ମହିଳା ଓ ତାଙ୍କ ନାବାଳିକା ନଣନ୍ଦକୁ 3 ଜଣ ପୋଲିସ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେଉଛି। ପୋଲିସ କର୍ମଚାରୀ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବା ଏବଂ ପରେ ହାତଗୋଡ଼କୁ ଧରି ବାହାରକୁ ଫୋପାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଉଭୟ ଗୁରୁତର ଆହତ ହୋଇଥିବା ବେଳେ ମହିଳାଙ୍କ କାନମୂଳରୁ ରକ୍ତସ୍ରାବ ହେଉଥିବା ବେଳେ ଦୁଇ ଗାଲ ମଧ୍ୟ ଲାଲ ପଡ଼ିଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟାରେ ସାମାନ୍ୟ ଚପଲ ଖୋଳକୁ ନେଇ ଏପରି ତୁମୁଳ କାଣ୍ଡ ହୋଇଥିଲା। ମହିଳାଙ୍କର ଏକ ଛୋଟ ପିଲା ଏକ ଚପଲ ଖୋଳକୁ ଧରି ଖେଳୁଥିବା ଏବଂ କିଛି ସମୟ ପରେ ମହିଳା ଜଣକ ଉକ୍ତ ଖୋଳକୁ ଥାନା ପରିସରରେ ପକାଇ ଦେଇଥିଲେ। ଖୋଳକୁ ଡଷ୍ଟବିନ୍ରେ କାହିଁକି ପକାଇଲ ନାହିଁ ବୋଲି କହି ଜଣେ ଏଏସ୍ଆଇ ଓ 2 ଜଣ କନେଷ୍ଟବଳ ଘେରି ଯାଇଥିଲେ ମହିଳାଙ୍କୁ, ଯାହାକୁ ନେଇ ପ୍ରଥମେ ବଚସା ହୋଇଥିଲା। କାଳ ବିଳମ୍ବ ନକରି ସମ୍ପୃକ୍ତ ପୋଲିସ କର୍ମଚାରୀମାନେ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କ ହାତଗୋଡ଼କୁ ଧରି ବାହାରକୁ ଫିଙ୍ଗି ଦେଇଥିଲେ। ସେପଟେ ମହିଳା କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ କେହି ଜଣେ ମାଡ଼ ମାରିଥିବା ନେଇ ସେ ଥାନାରେ ଏତଲା ଦେଇଥିଲେ। ଏହା ଜାଣିବା ପରେ ସେ ତାଙ୍କ ଛୋଟ ପିଲା ଓ ନାବାଳିକା ନଣନ୍ଦକୁ ଧରି ଥାନାକୁ ଆସିଥିଲେ।
ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ ଗୋଟେଇକି ନେଇକି ସେ ଡଷ୍ଟବିନରେ ପକା। ସେ ଯୋଉ କ'ଣ ତାଙ୍କ ନାଁ ଯୋଉ କି ମୁଁ ତ ଚାକର, ମୁଁ ସେଠି ମୁଁ ଏତିକ ପାଟିରୁ ବାହାରି ଦେଇଛି ସାର୍। ସେଠୁ କହିଲା ନା ତୁ ପକା, ଡଷ୍ଟବିନରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଠୁ ମୁଁ କହିଲି ନା ନା, ମୁଁ ପକେଇବି ନାହିଁ। ସେଠୁ ଏତିକ ଯେମିତି କହିଛି, ତାପରେ ସେଠୁ ମୋତେ ଏତିକରେ ଯାଇକି ମୁଁ ପକେଇବି ନାହିଁ ଏତିକ କହିଦେବାରୁ ମୋତେ କର୍ଣ୍ଣମୂଳିଆ ଏଠି ବ୍ଲଡ଼ ବାହାରି 7-8 ଚାପଡ଼ା ଗଲା, ପୁରା ପଟାସ ପଟା କଷିଦେଲା ପିଠିକି ଆଉ ଯୋଉ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଠୁ ମୋ ନଣନ୍ଦ କହିଲା ତୋ କାନରୁ ରକ୍ତ ବାହାରିଲା। ମୁଁ ସେଠୁ ମା ତୁ କ'ଣ ମୋତେ ମୋ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁ, କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକ କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଜାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ କହିହେବନି ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ପୁଅ ଯୋଗୁକୁ ଏଫଆଇଆର ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ ସେ ତାର।
ତେବେ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ। କେଉଁ କାରଣରୁ ପୋଲିସ କର୍ମଚାରୀମାନେ ଏପରି କରିଛନ୍ତି ତାହା ତଦନ୍ତ ସାପେକ୍ଷ ଏବଂ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଭିଡ଼ିଓ ରେକର୍ଡିଂ ହେଇଛି, ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ସେଥିରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।